ମୋ ବସ୍ ଦୁର୍ଘଟଣାରେ ନାବାଳିକାଙ୍କ ମୃତ୍ୟୁ। ଭୁବନେଶ୍ୱର ରଘୁନାଥପୁର ଡ୍ରିମ୍ ଭିଲା ସମ୍ମୁଖରେ ନାବାଳିକାଙ୍କ ଉପରେ ଚଢ଼ିଗଲା ମୋ ବସ୍। ନାବାଳିକା ଜଣକ ସାଇକେଲରେ ନନ୍ଦନକାନନ ଛକକୁ ଯାଉଥିବା ବେଳେ ତାଙ୍କୁ ପଛପଟୁ ଧକ୍କା ଦେଇ କିଛି ବାଟ ଘୋଷାରି ନେଇଥିଲା ମୋ ବସ୍। ଘଟଣାସ୍ଥଳରେ ନାବାଳିକାର ମୃତ୍ୟୁ ହୋଇଛି। ଏ ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ତିନୋଟି ମୋ ବସ୍ ଅଟକ ରଖିଛନ୍ତି। ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ଦୁର୍ଘଟଣା ଘଟାଇଥିବା ମୋ ବସ୍ ନନ୍ଦନକାନନ ଥାନାରେ ଆତ୍ମସମର୍ପଣ କରିଛି। ଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି ଏ ଦୁର୍ଘଟଣାକୁ ନେଇ। ଅଧିକ ସୂଚନା ଦେବା ପାଇଁ ସୁନୀଲ ନାୟକ ଆମ ସହିତ ସହଯୋଗୀ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ସୁନୀଲ, ବର୍ତ୍ତମାନର ଅପଡେଟ୍ ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ମଧୁ, ପୁଣି ଗୋଟିଏ କୁନି ଝିଅର ଜୀବନ ନେଇଛି ମୋ ବସ୍। ମୋ ବସ୍ ଚକା ତଳେ ଗୋଟିଏ ଝିଅର ଜୀବନ ଯାଇଛି। ଆମେ ଦେଖାଉଛୁ ତା ପରବର୍ତ୍ତୀ ସିଚୁଏସନ। ବର୍ତ୍ତମାନ ରାସ୍ତା ରୋକ କରିଛନ୍ତି ରଘୁନାଥପୁର ଗ୍ରାମବାସୀମାନେ, ରାସ୍ତା ରୋକ କରିଛନ୍ତି ଏବଂ ମୋ ବସ୍ର ଯେଉଁ ବ୍ୟକ୍ତି ଜଣକ ସେ ବର୍ତ୍ତମାନ ଥାନାରେ ଅଛନ୍ତି ଏବଂ ଲୋକମାନେ ନାରାଜ ଅଛନ୍ତି। ବର୍ତ୍ତମାନ ଆମେ ଦେଖାଉଛୁ ଚିତ୍ର, ଦେଖେଇବୁ କୋଉଭଳି ଭାବରେ ନିଆଁ ଜାଳିଛନ୍ତି। ଏଠି ରାସ୍ତା ରୋକ କରିବା ପାଇଁ କି ନିଆଁ ଜାଳିଛନ୍ତି। ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଏଠି ବନ୍ଦ ରହିଛି। ଉଭୟ ପଟ ରାସ୍ତାରେ ବାଉଁଶ ପକାଯାଇଛି ଏବଂ ବାଉଁଶ ପକାଇବା ପରେ ଲୋକମାନେ ଏଠି ରାସ୍ତା ରୋକ କରିଛନ୍ତି। ଏବଂ ସେପଟେ ଆପଣ ଦେଖୁଛନ୍ତି ଚିତ୍ର, ସ୍ଥାନୀୟ ଥାନା ଅଧିକାରୀ ଏବଂ ଜୋନ୍ 6 ଏସ୍ସିପିଙ୍କୁ ମଧ୍ୟ ଲୋକେ ଘେରିଛନ୍ତି। ଆଲୋଚନା ଚାଲିଛି, ଯାହା ନିଷ୍କର୍ଷ ବାହାରିବ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ଏ ଆଜ୍ଞା କ'ଣ ଇଏ ଆଜ୍ଞା କେତେବେଳର ଘଟଣା ଟିକେ କୁହନ୍ତୁ।
ଇଏ ସାର୍ ଘଣ୍ଟା ଦେଢ଼ ଘଣ୍ଟା ହବ ହେଇଯିବ ଇଏ। ହଁ, ସିଏ ବାଡ଼େଇ ଦେଇ ସିଆଡ଼େ ପଳେଇ ଥାନାକୁ ଯାଇ ପଶି ଯାଇଛି।
କୋଉଠୁ ବାଡ଼େଇଲା ଆଜ୍ଞା? କେମିତି
ଆଜ୍ଞା ଏଇଠୁ ବାଡ଼େଇଛି, ଏଇ ଆମ ଛକରୁ ବାଡ଼େଇକି ଭିଡ଼ି ନେଲା ସେଯାଏଁ ଗାଡ଼ି ସ୍ପଟ୍ ଡେଡ୍ ହେଇଯାଇଛି। ଡ୍ରାଇଭର ଯାଇକି ଥାନାରେ ଆରେଷ୍ଟ ହେଇଯାଇଛି।
କ'ଣ ମାନେ ସେ ରାସ୍ତା ପାରି ହେଉଥିଲା ଛୋଟ ଝିଅ,
ସିଏ ଯାଇଥିଲା କ'ଣ ଫୁଲ ଆଣିବା ପାଇଁ, ରାସ୍ତା ପାରି ହେଉଥିଲା, ଇଏ ଏପଟୁ ବାଡ଼େଇକି ମଦ ପିଉଛନ୍ତି ନା କ'ଣ ପିଉଛନ୍ତି, ବାଡ଼େଇ ଦେଇକି ଚାଲେ। ଆଜି ବେଲିକି ନୁହଁ, ମାସେ ହେଲାଣି ଏମିତି ଚଲାଉଛନ୍ତି। ଏଠେଇ ହେଉଛି, ସେଠେଇ ସବୁଠି ହେଉଛି, ସବୁବେଳେ ମୋ ବସ୍ ଆକ୍ସିଡେଣ୍ଟ ଏଠେଇ କରୁଛି।
ମାନେ ଏ ରାସ୍ତାରେ ସବୁବେଳେ ଆକ୍ସିଡେଣ୍ଟ ହେଉଛି। ଆପଣ ଶୁଣୁଥିଲେ ଆଜ୍ଞା ସ୍ଥାନୀୟ ଲୋକଙ୍କ ମନରେ କେତେ କ୍ଷୋଭ ଅଛି, କାରଣ ରେଗୁଲାର ବେସିସ୍ରେ ଏମିତି ଆକ୍ସିଡେଣ୍ଟ ହେଉଛି ଏଠି ମୋ ବସ୍ ଦ୍ୱାରା। ବିଶେଷ କରି ଆପଣ ଚିତ୍ର ଦେଖୁଥିବେ, ଏଠି ଆଲୋଚନା ଚାଲିଛି। ଜୋନ୍ 6 ଏସ୍ସିପି ଅଛନ୍ତି, ସ୍ଥାନୀୟ ନନ୍ଦନକାନନ ଥାନା ଅଧିକାରୀ ଅଛନ୍ତି, ଏଠି ମୋ ଲୋକାଲ ରିପ୍ରେଜେଣ୍ଟେଟିଭ ଅଛନ୍ତି, ପୁଲିସ କର୍ମୀ ଅଛନ୍ତି, ସ୍ଥାନୀୟ ଲୋକମାନେ ଆଲୋଚନା କରୁଛନ୍ତି ଆ ବିଷୟରେ କ'ଣ ହେବ ଏବଂ ହମ୍ପସ ପାଇଁକି ଯାହା ଡିମାଣ୍ଡ ରହୁଛି। ଆପଣ ଚିତ୍ର ଦେଖିପାରୁଥିବେ। ଆମେ ତଥାପି ଚେଷ୍ଟା କରିବୁ ପ୍ରତିକ୍ରିୟା ନେବା ପାଇଁକି ଯେ କୋଉଭଳି ଭାବରେ ଲୋକଙ୍କର ଏଠି ଆଜ୍ଞା କ'ଣ ଏଇ ଘଟଣା, କେତେ ସେ କୋଉ ପଟୁ ଆସୁଥିଲା ଆଜ୍ଞା ସେ ବସ୍ ଯୋଉ ଭଳିଆ
ପିଲାଟା ଘର ହେଉଛି ଏଇଠି, ଏଇ ଯୋଉ ଫୁଲ ବଗିଚାରେ ନର୍ସରୀ, ତା ବାପା ଏଇଠି କାମ କରନ୍ତି। ସେ ପିଲା ଫୁଲ ନେଇକି ହିଁ ଆସୁଥିଲା ମୋ ଦୋକାନରେ ଦବା ପାଇଁ। ତାପରେ ସେ ମୋ ବସ୍ ଚଢ଼େଇ, ମୋ ବସ୍ର ତ ଚାଲିଛି ଗୁଣ୍ଡାଗିରି ଏଠି। ମୋ ବସ୍ ଏଠି ନାହିଁ, ପ୍ରତ୍ୟେକ ସପ୍ତାହରେ ମାସରେ ଯେମିତି ହେଲେ ଗୋଟେ ଡେଥ୍ ହଉଛି। ଆମ ମାଉସୀ ମନ୍ଦିରଠୁ ନନ୍ଦନକାନନ ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ ଯେମିତି ହେଲେ ଗୋଟେ ଜୀବନ ଯାଉଛି। ଏଠି ବହୁତ କ୍ଷତି ହେଉଛି। ମୋ ବସ୍ ହିଁ ସବୁ ମୂଳର କାରଣ ହେଉଛି ମୋ ବସ୍।
ଆଜ୍ଞା ଆପଣମାନେ ଆଜି କ'ଣ ଚାହୁଁଛନ୍ତି?
ଆମେ ରାସ୍ତା ଏଥିପାଇଁ ରଖୁଛୁ କାହିଁକିନା ଯୋଉ ପିଲାଟା ଯାଇଛି ତାର ଘର ଲୋକ କେହି ନାହାନ୍ତି। ପିଲାଟା ନିରୀହ ପିଲାଟା, ଛୋଟ ପିଲାଟା, ତାର ଗଲା ହାରି, ତାର ଜୀବନ ଗଲା। ତାର କ୍ଷୟକ୍ଷତି ପାଇଁ ସରକାର କ'ଣ ଆମ ତାଙ୍କର ଦାବି ପୂରଣ କରିବେ, ତାଙ୍କ ବାପା ଆସିକି କହିବେ। ଆଉ ତ ତାଙ୍କର ତ ଦାବି ପୂରଣ ମାନେ ଯାହା ବି ଦେଲେ କିଛି ମାନେ ତାଙ୍କ ପିଲା ତ ଗଲା ହାରି ହେଲା। କିନ୍ତୁ ଆମର ମୋ ବସ୍ ଉପରେ ଆମର କମ୍ପ୍ଲେନ କେମିତି ତାର ସ୍ପିଡଟା କମ୍ କରାଯାଉ। ଯୋଉ ଡ୍ରାଇଭର ରଖୁଛନ୍ତି ଭଲ ଡ୍ରାଇଭର ରଖନ୍ତୁ, କାରଣ ଆମ ଗାଁରେ ତା ମୋ ବସ୍କୁ ଯମ ବୋଲିକି ଡିକ୍ଲେୟାର କଲେଣି। ସେ ବସ୍ ଆସିଲେ ବି ଦୂରେଇ ଯାଉଛନ୍ତି ଲୋକମାନେ। ତ ସେଥିପାଇଁ ମୋ ବସ୍ର ସ୍ପିଡ କମାଯାଉ।
ଶୁଣୁଥିଲେ ଲୋକଙ୍କର ଡିମାଣ୍ଡ, ମୋ ବସ୍ର ଏ ରୁଟ୍ରେ ସ୍ପେସିଫିକ୍ ସ୍ପିଡ୍ କମାଯାଉ। ଅନେକ ଲୋକ ଏଠି ଦାବି କରୁଛନ୍ତି, ହମ୍ପସ ମଧ୍ୟ ନିହାତି ଭାବରେ। ଜୋନ୍ 6 ଏସ୍ସିପି ଅଛନ୍ତି, ଆମେ ଚେଷ୍ଟା କରିବୁ। ସାର୍, ବର୍ତ୍ତମାନ ଯୋଉ ଘଟଣା, ଏ ଘଟଣା ସାର୍ କ'ଣ କେତେ
ଆଜି ସକାଳୁ ଗୋଟେ ଲୋକକୁ ମୋ ବସ୍ ଆକ୍ସିଡେଣ୍ଟ କରିଦେଇଥିବାରୁ ଆଜି ଏଇ ଗାଁର ରଘୁନାଥପୁରର ଲୋକମାନେ କିଛି ଆସିକି ଏଠି ରାସ୍ତାରୋକ କରିଛନ୍ତି। ଆମେ ସେମାନଙ୍କୁ ବୁଝାସୁଝା କରୁଛୁ।
ସାର୍ କ'ଣ ଅଭିଯୋଗ ଆସୁଛି? ଲଗାତାର ମୋ ବସ୍ର ଏଠି ଇନସିଡେଣ୍ଟ ଘଟଉଛି ଏବଂ ରାସ୍ ଡ୍ରାଇଭିଂ କରୁଛି, ବହୁତ ସ୍ପିଡ୍ ନେଉଛି, ତା ପାଇଁ କ'ଣ ସାର୍ କିଛି?
ବର୍ତ୍ତମାନ ତାକୁ ଆମେ ଅନୁଧ୍ୟାନ କରୁଛୁ, କେମିତି କ'ଣ ହେଇପାରିବ, କେତେ ସ୍ପିଡ଼ରେ ଯିବେ ଆଉ ସ୍ପିଡ଼ ବ୍ରେକର କେମିତି କରାହେବ, ତା ଉପରେ ଆମେ ଡିସ୍କସନ୍ କରୁଛୁ।
ଆପଣ ଶୁଣୁଥିଲେ ସ୍ପିଡ ବ୍ରେକର ବ୍ୟବସ୍ଥା କରାଯାଉଛି ଏବଂ ଲୋକଙ୍କ ସହିତ ଲଗାତାର ଭାବେ ସ୍ଥାନୀୟ ଥାନା
କିନ୍ତୁ ସୁନୀଲ, ଇଏ ପ୍ରଥମ ଘଟଣା ନୁହେଁ। ବାରମ୍ବାର ଯେତେବେଳେ ମୋ ବସ୍ ଦ୍ୱାରା ଏଭଳି ଘଟଣା ଘଟୁଛି ବିଭିନ୍ନ ସ୍ଥାନରେ, କାରଣ ରାଜଧାନୀରେ ଆମେ ଗଳିକନ୍ଦିରେ ମୋ ବସ୍ ଯେତେବେଳେ ଯାଉଛି, ବିଭିନ୍ନ ସମୟରେ ଏହିଭଳି ସ୍ପିଡ, ବେପରୁଆ ଗାଡ଼ି ଚାଳନ, ଡ୍ରାଇଭରଙ୍କ ମନମାନି, ବାରମ୍ବାର ଏଭଳି ଘଟଣାର ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ପ୍ରତ୍ୟେକ ଥର ଏଭଳି କିଛି ନା କିଛି ଅଘଟଣ ଘଟୁଛି, କାହାର ନା କାହାର ଜୀବନ ଯାଉଛି ଏବଂ ପ୍ରତ୍ୟେକ ଥର ଏହିଭଳି ଉତ୍ତର ମିଳୁଛି ଯେ ଆଗକୁ ପଦକ୍ଷେପ ନିଆଯିବ, ସ୍ପିଡ ବ୍ରେକର ଲଗାଯିବ, ଡ୍ରାଇଭରଙ୍କ ମନମାନି ଉପରେ ରୋକ ଲଗାଯିବ। କିନ୍ତୁ ଯଥାପୁରମ ତଥାପରବ ସ୍ଥିତି ଭଳିଆ ସେହି ସମାନ ସ୍ଥିତି ଘଟୁଛି, ପୁଣି ଜଣେ ନାବାଳିକାର ଜୀବନ ଯାଇଛି।
ନିହାତି ଭାବରେ ଦେଖନ୍ତୁ ଇଏ ଦୃଶ୍ୟ ବୟାନ କରୁଛି, ଯୋଉଠିକି କେବଳ ଯୁବକ ନୁହନ୍ତି, ସ୍ଥାନୀୟ ସିନିୟର ସିଟିଜେନ ମାନେ ଯେଉଁମାନେ ବୃଦ୍ଧ ବୟସ୍କ ବ୍ୟକ୍ତି, ସେମାନେ ମଧ୍ୟ ଆଜି ରାଜରାସ୍ତାକୁ ଆସିଛନ୍ତି ଏବଂ ସେମାନେ ମଧ୍ୟ ଇଏ ରାସ୍ତା ରୋକରେ ସାମିଲ ହେଉଛନ୍ତି। କାରଣ ନିହାତି ଭାବରେ ମୋ ବସ୍ର ମନମୁଖୀ ଗାଡ଼ି ଚାଳନା ଦିନକୁ ଦିନ ବିଧ୍ୱସ୍ତ କରିଦେଇଛି ଏ ଅଞ୍ଚଳରେ ଗାଡ଼ି ମଟର ଯାତାୟାତ। କେହି ନିଜକୁ ସୁରକ୍ଷିତ ମଣୁନାହାନ୍ତି, ସ୍ଥାନୀୟ ଲୋକେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଯେତେବେଳେ ମୋ ବସ୍, ଆପଣ ଶୁଣୁଥିଲେ କିଛି ସମୟର ପ୍ରତିକ୍ରିୟା ରଖୁଥିଲେ ଯେ ମୋ ବସ୍କୁ ଏଠି ଯମ ବୋଲି ଡିକ୍ଲେୟାର କରାଯାଇଛି ଏବଂ ଇଏ ଗୋଟିଏ ରୁଟ୍ର ଘଟଣା ନୁହେଁ, ଏକାଧିକ କିଛି ଦିନ ତଳେ ଶୈଳଶ୍ରୀ ବିହାରରେ ହୋଇଥିଲା, କିଛି ଦିନ ତଳେ ଚନ୍ଦ୍ରଶେଖରପୁର ପେଟ୍ରୋଲ ଟାଙ୍କି ପାଖରେ ହୋଇଥିଲା ଏବଂ ଆଉ ଗୋଟିଏ କିଛି ଦିନ ତଳେ ଏମିତି ଅନେକ ଜାଗା ରାଜଧାନୀରେ ଯଦି କିଛି ବସ୍ରେ ମୃତାହତ କଥା ସାମ୍ନାକୁ ଆସୁଛି, ତା ଅଧିକରୁ ଅଧିକ ହେଉଛି ମୋ ବସ୍ ଚକା ତଳେ ଲୋକଙ୍କ ଜୀବନ ଯାଉଛି। ଇଏ ନେଇ ନିହାତି ଭାବରେ ସେପଟେ ପୁଣି ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି ଏବଂ ଏପଟେ ଏଭଳି ଘଟଣା ଗୋଟିଏ ଗୋଟିଏ ଜୀବନ ଯାଉଛି। ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କିଏ କେତେ ସତର୍କ ଅଛନ୍ତି ଆଉ କିଏ କେତେ ଏୱାର ଅଛନ୍ତି। ତଥାପି ଆମେ ଦେଖାଉଛୁ ଫୋର୍ସେସ୍ ମାନେ ଆସିଛନ୍ତି, ପୋଲିସ ଫୋର୍ସ ଆସିଛନ୍ତି ଏଠି, କାରଣ ଉଭୟ ପକ୍ଷରେ ଆଉ ଶହ ଶହ ଗାଡ଼ି ନୁହେଁ, ଯେହେତୁ ଅଫିସିଆଲି ଟାଇମ୍ ଏଇଟା ନନ୍ଦନକାନନ କଟକରୁ ଭୁବନେଶ୍ୱର ଇଏ ହେଉଛି ସବୁଠୁ ବିଜିଏଷ୍ଟ we, ସବୁଠୁ ବିଜି ରାସ୍ତା, ହଜାର ହଜାର ଗାଡ଼ି ଯାଏ। ତେଣୁକରି ଏଠି ଉଭୟ ପାର୍ଶ୍ୱରେ ଲୋକମାନେ ଏ ପ୍ରତିବାଦ କରି, ଏ ଆନ୍ଦୋଳନ କରି ରାସ୍ତାରୋକ କରିବା ଫଳରେ ହଜାର ହଜାର ସଂଖ୍ୟାରେ ଗାଡ଼ି ବନ୍ଦ ରହିଛି। ଚିତ୍ର ଦେଖେଇବୁ ଆମେ ଆହୁରି ଆପଣଙ୍କୁ, ଦେଖୁଥିବେ ଏ ଚିତ୍ର କୋଉଭଳି ଭାବରେ ଗାଡ଼ି ଲମ୍ବା ଲାଇନ୍ ଲାଗିଛି ଏବଂ ଆହୁରି ମଧ୍ୟ ଟ୍ରାଫିକ ୟୁନିଟ୍ ଆହୁରି ମଗାଗଲାଣି। ସ୍ଥାନୀୟ ଥାନା ଆଖପାଖ ଥାନା ଅଞ୍ଚଳରୁ 4ଟିରୁ ଅଧିକା PCR ବର୍ତ୍ତମାନ ନିୟୋଜିତ ହୋଇଛନ୍ତି, ଜୋନ୍ 6 SCP ଅଛନ୍ତି, ସ୍ଥାନୀୟ ନନ୍ଦନକାନନ ଥାନା ଅଧିକାରିଣୀ ଅଛନ୍ତି ଏବଂ ଆହୁରି ଫୋର୍ସେସ୍ ଆପଣ ଦେଖୁଥିବେ IRB force ଆସିଲେଣି, କାରଣ ସିଚୁଏସନ୍ ବର୍ତ୍ତମାନ ଉଭୟ ପଟରେ ନିଆଁ ଲଗେଇଛନ୍ତି ଲୋକେ। ଆମେ ଦେଖାଉଛୁ ଦୁଇ ପଟେ ନିଆଁ ଲଗେଇକି ବାଉଁଶ ପକେଇକି ସବୁ ଗାଡ଼ିକୁ ବନ୍ଦ କରିଦେଇଛନ୍ତି। ଏ ଚିତ୍ର ଆମେ ଦେଖାଉଛୁ, ଇଏ ଘଟଣା ଉଗ୍ର ରୂପ ନେଇଛି ବର୍ତ୍ତମାନ। ଏଠି ପୁଣି ଥରେ ମୋ ବସ୍ରେ ଏମିତି କରିଛି। ଆଜ୍ଞା ଇଏ କ'ଣ, ଇଏ ଯୋଉ ଘଟଣା ଆମେ ଦେଖାଉଛୁ ଆଜ୍ଞା, କ'ଣ ଇଏ ନିହାତି ଇଏ ଗୋଟେ ଦରକାର, ଏମିତି କ'ଣ ରାସ୍ତା ରୋକ କରିବା ନିହାତି ଦରକାର ଆଜ୍ଞା?
ନିହାତି ରୋକ ନୁହଁ, ଏଇଠୁ ମାନେ କଣ୍ଟିନ୍ୟୁ 2-3 ଥର ଏମିତି ହେଇଗଲାଣି। ତାପରେ ଏଇଟା ଟୁରିଷ୍ଟ ପ୍ଲେସ୍ଟା, ନନ୍ଦନକାନନ ପାଖରେ ରହୁଛି, ଭିଡ଼ ସବୁବେଳେ ରହୁଛି। ବସ୍ ଡ୍ରାଇଭରମାନଙ୍କୁ ମାନେ କୁହାଯିବା କଥା ତ, ଯେମିତି ପୋଲିସ ଚେକ୍ କରୁଛନ୍ତି, ହେଲମେଟ୍ ଫେଲମେଟ୍ ସବୁ ଚେକ୍ କରୁଛନ୍ତି, ଏ ଗାଡ଼ି କାହିଁକି ମନା କରାଯାଉନି ଯେ ସ୍ଲୋ ଚଲାନ୍ତୁ?
ଛୁଆ ଛୁଆ ଡ୍ରାଇଭର ରଖୁଛି, ବିନା ବୟସ ହେଇନି, 18 ବର୍ଷ 17 ବର୍ଷ ପିଲାଙ୍କୁ ରଖିଦଉଛି, ଟ୍ରେନିଂ ନାହିଁ, କିଛି ନାହିଁ ତାଙ୍କର।
ଛୋଟ ଛୁଆ, କମ୍ ବୟସର ପିଲାଙ୍କୁ ଡ୍ରାଇଭରରେ ରଖିଦେଉଛି, ତ କେମିତି ହେବ ସେଇଟାକୁ? ଟୁରିଷ୍ଟ ପ୍ଲେସ୍ଟା ଲୋକ ସବୁବେଳେ।
ଟ୍ରେନିଂ ନାହିଁ।
ଆଜ୍ଞା, ମୁଁ ବି ଏମିତି ବହୁତ ବର୍ଷ ଦେଖିଛି, ବସି ବହୁତ ଆକ୍ସିଡେଣ୍ଟ ଦେଖିଛି। କାହିଁକିନା ପିଲା 18 ବର୍ଷ 17 ବର୍ଷ ପିଲାମାନଙ୍କୁ ସେ ଡ୍ରାଇଭର ରଖିଦେଉଛି, ଲାଇସେନ୍ସ କାଟିଦେଲେ ତ ଡ୍ରାଇଭର। ଆଉ ସେ କ'ଣ ଟ୍ରେନିଂ ନେଇଛନ୍ତି, କ'ଣ ଭଲ ମନ୍ଦ କିଛି ଜାଣିନାହାନ୍ତି, ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି। ଏମିତି ବହୁତ ଆକ୍ସିଡେଣ୍ଟ।
ଶୁଣୁଥିଲେ ଆଜ୍ଞା, ଏଠି ଅନେକ ଅଭିଯୋଗ ଆସୁଛି, ନିଆଁ ଦୁଇ ପଟେ ଲଗେଇଛନ୍ତି ଏବଂ ସବୁ ବସ୍କୁ ଅଟକେଇ ଦେଇଛନ୍ତି। ଆଉ ସେପଟେ ଆପଣ ଚିତ୍ର ଦେଖିପାରୁଥିବେ, ସେପଟେ ହଜାର ହଜାର ଶହ ଶହ ନାହିଁ, ଏକଦମ ସିଧା ଯେତେବେଳେ ଇଏ ଭୁବନେଶ୍ୱର କଟକକୁ ଇଏ ରାସ୍ତା ଛୁଇଁଛି, ସିଟିକୁ କନେକ୍ଟ କରୁଛି, ସେ ସିଟିକୁ କନେକ୍ଟ କରିବା ପରେ ଏଭଳି ସିଚୁଏସନ୍ ଅଛି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ଲୋକଙ୍କ ଠାରୁ।
ଆପଣ ଦେଖିବେ କୋଉ ବସ୍ କିମ୍ବା କୌଣସି ଗାଡ଼ି କିଛି ଧକ୍କା କରୁନି, କେବଳ ମୋ ବସ୍। ଆପଣ ଦେଖିଥିବେ ନ୍ୟୁଜ୍ ବାଲା କୋଉଠି ଆପଣ ଦେଖିଛନ୍ତି କି ଅଲଗା କୋଉ ଗାଡ଼ି ଧକ୍କା କରିବା? କେବଳ ମୋ ବସ୍ ହିଁ ଧକ୍କା କରିବା। କେମିତି ଧକ୍କା କରୁଛି? ଆପଣ କ'ଣ ଅଲଗା କୋଉ ଡ୍ରାଇଭରକୁ ଚଢ଼ଉଛନ୍ତି ନା ହେଲ୍ପରକୁ ଚଢ଼ଉଛନ୍ତି? ତ ଡ୍ରାଇଭର ଯଦି ଚଲାଉଛି ସେ ତ ଜାଣିବା କଥା କି କୋଉ ସ୍ପିଡ଼ରେ ଆମେ ଯିବା, କୋଉ ଲୋକଙ୍କର ସୁରକ୍ଷା ଆମେ ଚାହିଁବା। ଆପଣ ଲାଇସେନ୍ସ ଅଛି ଲୋକ ଚଢ଼ିବା ବୋଲି ମାନେ କ'ଣ ଆପଣ ମଣିଷ ମାରୁଥିବେ? ପ୍ରତ୍ୟେକ ଦିନ ଗୋଟା ଲେଖା ଚାଲୁଛି। ଟୁରିଷ୍ଟ ବସ୍ରେ ଆପଣ ଦେଖିବେ କୌଣସି ଦିନ ଆକ୍ସିଡେଣ୍ଟ ନାହିଁ। ଆମେ ଏଠି ଲୋକମାନଙ୍କ ପାଇଁ ବସିଛୁ, କାହାର ପର୍ସନାଲିଟି କାମରେ ବସିନୁ। ଆମ୍ବୁଲାନ୍ସ ମାନଙ୍କୁ ଆପଣମାନେ ନ୍ୟୁଜ୍ ବାଲା, ସବୁ ନ୍ୟୁଜ୍ ବାଲା ଅଛନ୍ତି, ଆମ୍ବୁଲାନ୍ସ ମାନଙ୍କୁ ଆମେ ଛାଡ଼ି ଦେଇଛୁ, ସ୍କୁଲ ପିଲାଙ୍କୁ ବି ଛାଡ଼ି ଦେଇଛୁ। ଆମେ ଲୋକ ଡିମାଣ୍ଡ ଅଛି ହମ୍ପସ ଦିଆଯାଉ, ସେ ପିଲାଟାର କିଛି କ୍ଷତିପୂରଣ ଦିଆଯାଉ ଏବଂ ହମ୍ପସ କରାଯାଉ, ଆଉ ମୋ ବସ୍କୁ ବ୍ରେକ୍ ଲଗାଯାଉ କି 40 ସ୍ପିଡ଼ରେ ଯାଉ।
ଏବେ ଆପଣଙ୍କର ଡିମାଣ୍ଡ କ'ଣ ରହୁଛି?
ଯେଉଁଠି
ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଗୋଟେ ଯୁବତୀର ହାତ।
କ'ଣ ସ୍ପେସିଫିକ୍ ଗାଇଡଲାଇନ୍ କିଛି ନାହିଁ କେମିତି ଚଲେଇବ?
ଗାଇଡ଼ଲାଇନ୍ ଅଛି, କିନ୍ତୁ ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି ସେମାନେ ଗାଇଡ଼ଲାଇନ୍ ମାନୁଛନ୍ତି କି ନ ମାନୁଛନ୍ତି ଆପଣମାନେ ଜାଣିଛନ୍ତି।
ଆପଣ ଶୁଣୁଥିଲେ, ଏବେ ତଦାରଖର କଥା ବର୍ତ୍ତମାନ ଆସୁଛି ଯେ ଯେଉଁ ଗାଇଡଲାଇନ୍ ଗୁଡ଼ିକ ଅଛି ତାକୁ କେତେ ଦୂର ସ୍ଥାନୀୟ ପ୍ରଶାସନ ତାକୁ ତଦାରଖ କରୁଛି ବା ରୋଡ ସେଫ୍ଟି ଡିପାର୍ଟମେଣ୍ଟର ଲୋକେ, ଆରଟିଓର ଡିପାର୍ଟମେଣ୍ଟର କିଏ କେତେ ତଦାରଖ କରୁଛି, ନହେଲେ ଏଭଳି ଘଟଣା ଘଟନ୍ତା ଲୋକ ଅଭିଯୋଗ କରୁଛନ୍ତି। ଏବଂ ଏଠି ସମାଧାନ ହମ୍ପସ ଦରକାର ତାଙ୍କୁ ଯାହା ଉକ୍ତି ବାଢ଼ିଛନ୍ତି। ଏ ଦେଖୁଥିବେ ବାଉଁଶ ଲଗେଇ ଦିଆଯାଉଛି କୋଉଭଳି ଭାବରେ, ଆହୁରି ହାଇଟ୍ରେ କରାଯାଉଛି। ଏ ବାଉଁଶକୁ କୋଉଭଳି ଭାବରେ ସେ ଆହୁରି ଉଠଉଛନ୍ତି ଲୋକେ ଏଠି ପକେଇବେ ବୋଲିକା। ଏବଂ ଏପଟେ ଉଭୟ ପାର୍ଶ୍ୱରେ ବାଉଁଶ ଲଗାଯାଇଛି ଏବଂ ଏପଟେ ଶହ ଶହ ଲୋକେ, ଏପଟେ ଶହ ଶହ ଲୋକେ, ଚାରିଆଡ଼େ ବର୍ତ୍ତମାନ ରାଜରାସ୍ତା ଲୋକାରଣ୍ୟ ହୋଇଯାଇଛି। ଲୋକେ ଆନ୍ଦୋଳନ କରିଛନ୍ତି ଉଭୟ ପକ୍ଷରେ, ଉଭୟ ରାସ୍ତାର ଉଭୟ ପାର୍ଶ୍ୱରେ ଟାୟାର ଜାଳିକି ଇଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ରାସ୍ତା ରୋକ କରାଯାଉଛି। ଏବଂ ଲୋକ ପ୍ରତିନିଧି ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ଯୁବକମାନେ ଅଛନ୍ତି, ଯେଉଁମାନେ କି ଇଏ ରାସ୍ତା ଉପରକୁ ଆସିଛନ୍ତି ଆଜି ମୋ ବସ୍ର ଏଇ ଯେଉଁ ମନମାନି ମନମୁଖୀ ଗାଡ଼ି ଚାଳନା ଲାଗି। ତାଙ୍କୁ ବର୍ତ୍ତମାନ ଇଏ ଚିତ୍ର ଆମେ ଦେଖାଉଛୁ। ଜୋନ୍ 6ର ଏସିପି ଅଛନ୍ତି ରମେଶ ଚନ୍ଦ୍ର ବିଷୋୟୀ, ଯିଏକି ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆପଣଙ୍କର ଡିମାଣ୍ଡ ସବୁ ଶୁଣାଯିବ ଏବଂ ଆପଣ କଥା ମାନନ୍ତୁ, ରାସ୍ତା ଅବରୋଧ ହଟାନ୍ତୁ। ଇଏ ଯାହା ତାଙ୍କର ଆଲୋଚନା ଚାଲିଛି, କିନ୍ତୁ ଲୋକେ ଅଡ଼ି ବସିଛନ୍ତି, ଜନପ୍ରତିନିଧି ଅଡ଼ି ବସିଛନ୍ତି, ସାଧାରଣ ଲୋକେ ମଧ୍ୟ ଏଥିରେ ଜିଦଖୋର ଯେ କୌଣସି ପ୍ରକାର ଇଏ ଅବରୋଧ ହଟେଇ ଦିଆଯିବନି ଯେପର୍ଯ୍ୟନ୍ତ ତାଙ୍କୁ କ୍ଷତିପୂରଣ ଏବଂ ଏଠି ହମ୍ପସ ପାଇଁକି ଡକୁମେଣ୍ଟେସନ ନ ହେଉଛି। ଏଇଠି ହିଁ ତାଙ୍କୁ ଇଏ ଦରକାର କ୍ଷତିପୂରଣ ସେ ଛୋଟ ପିଲାର ଦରକାର, କାରଣ କୁନି ଛୁଆର ଜୀବନ ଯାଇଛି। ଇଏ ବର୍ତ୍ତମାନ ତା ଜୀବନ ତ ଫେରି ହେବନି, କିନ୍ତୁ ତାଙ୍କ ଘର ଲୋକ ଏପର୍ଯ୍ୟନ୍ତ ଆସିନାହାନ୍ତି। ଯାହା ଉକ୍ତି ବାଢ଼ୁଥିଲେ, ତାଙ୍କ ଘର ଲୋକ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆପଣ ଚିତ୍ର ଦେଖୁଥିବେ, ଏଠି ଯେହେତୁ ବାଉଁଶ ଲଗା ହେଇଛି, ଏପଟେ ନିଜେ ନନ୍ଦନକାନନ ଥାନା ଅଧିକାରୀ ବର୍ତ୍ତମାନ ଠିଆ ହେଇଛନ୍ତି ଏବଂ ଇଏ ପାଣି ପକାଯାଉଛି, ଲୋକଙ୍କୁ ଆଶ୍ୱାସନା ଦିଆଯାଉଛି, ଲୋକଙ୍କୁ ବୁଝେଇ ଦିଆଯାଉଛି ଧୀରେ ଧୀରେ।
ତେବେ ସୁନୀଲ, ଇଏ ଘଟଣା ଘଣ୍ଟେ ଦେଢ଼ ଘଣ୍ଟା ତଳୁ ଘଟିଲାଣି, ଯାହା ଆପଣ ସିଧାସଳଖ ଦୃଶ୍ୟ ପ୍ରତିକ୍ରିୟା ସମସ୍ତଙ୍କର ନେଉଛନ୍ତି। ସମସ୍ତେ ବର୍ତ୍ତମାନ କ୍ଷତିପୂରଣ ଦାବି ଏବଂ ମୋ ବସ୍ର ଗାଡ଼ି ଚାଳନା, ବେପରୁଆ ଡ୍ରାଇଭରଙ୍କର ଗାଡ଼ି ଚାଳନା, ସ୍ପିଡ୍ ବ୍ରେକର ୟାକୁ ଲଗାଇବା ପାଇଁ ଅନେକ ଗୁଡ଼ିଏ ଦାବି ବର୍ତ୍ତମାନ କରାଯାଉଛି। ପୋଲିସ ଅଧିକାରୀ ତ ଉପସ୍ଥିତ ଅଛନ୍ତି, କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହେବ ତା ଉପରେ ବୁଝାସୁଝା କରୁଛନ୍ତି, କିନ୍ତୁ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ମୋ ବସ୍ର ଏଭଳି ମନମାନି ଯେଭଳି ଆଗକୁ ନ ରହିବ, କାରଣ ବାରମ୍ବାର ତ ପୂର୍ବରୁ ଆମେ ଏଭଳି ଘଟଣା ସୁନୀଲ ଦେଖିଛୁ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ସେହିଭଳି ସ୍ପିଡ୍ରେ ମୋ ବସ୍ ଚଲାଯାଉଛି, ବିଭିନ୍ନ ସ୍ଥାନରେ ଏଭଳି ଅଘଟଣର ଦୃଶ୍ୟ ସାମ୍ନାକୁ ଆସୁଛି। ତେଣୁ ଆର ଗୋଟେ ସ୍ଥାୟୀ ପ୍ରତିକାର ପାଇଁ କ୍ରୁଟ୍ ତରଫରୁ, ଯିଏକି ମୋ ବସ୍ର ମ୍ୟାନେଜମେଣ୍ଟ ତରଫରୁ କେହି ବି ଆସିଲେଣି ଆଲୋଚନା ଆଗକୁ ବଢ଼ାଇବା ପାଇଁ, ସ୍ଥାନୀୟ ଜନପ୍ରତିନିଧି କେହି ଆସୁଛନ୍ତି ଇଏ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ, ପୋଲିସ ଅଧିକାରୀ ଯଦିଓ ଉପସ୍ଥିତ ରହିଛନ୍ତି।
ସାଇଡ୍ ଯାଅ, ସାଇଡ୍ ଯାଅ, ସାଇଡ୍ ଯାଅ ଟିକେ।
ସୁନୀଲ, କେହି ଅଧିକାରୀ ଆସି ପହଞ୍ଚିଲେଣି? ମୋ ବସ୍ ମ୍ୟାନେଜମେଣ୍ଟର କ୍ରୁଟ୍ ତରଫରୁ କୌଣସି ଅଧିକାରୀ ଆସି ଘଟଣାସ୍ଥଳରେ ପହଞ୍ଚିଲେଣି? ସ୍ଥାନୀୟ ଜନପ୍ରତିନିଧି କେହି ଆସି ପହଞ୍ଚିଲେଣି?
ଦେଖନ୍ତୁ, ମୋ ବସ୍ର ଏପର୍ଯ୍ୟନ୍ତ ତାଙ୍କର ଜବାବଦାରୀ ପାଇଁକି କେହି ଆସିନାହାନ୍ତି। ଏପର୍ଯ୍ୟନ୍ତ ମୋ ବସ୍ ପକ୍ଷରୁ କେହି ଅଧିକାରୀ ଆସିନାହାନ୍ତି। କେବଳ ଯାହା ପୋଲିସ ପ୍ରଶାସନ ପକ୍ଷରୁ ଏ ବ୍ୟାପକ ବ୍ୟବସ୍ଥା କରାଯାଉଛି, ଯେଉଁଗୁଡ଼ିକ ଗାଡ଼ି ଧୀରେ ଧୀରେ ଆପଣ ଦେଖୁଥିବେ ଗୋଟିଏ ଗାଡ଼ିକୁ ଛଡ଼ାଯାଉଛି, କିନ୍ତୁ ମୋ ବସ୍ ଯେହେତୁ ଇଏ କାଣ୍ଡ ଭିଆଇଛି, ମୋ ବସ୍ ଡ୍ରାଇଭର ଜଣକ ଏଭଳି କାଣ୍ଡ କରିଛନ୍ତି, ତେଣୁକରି ମୋ ବସ୍ ର ଅଧିକାରୀ ଏଠାରେ କେହି ନାହାନ୍ତି। କେବଳ ପୋଲିସ ହିଁ ଲୋକଙ୍କୁ ବୁଝାସୁଝା କରିବା ପାଇଁକି ଚେଷ୍ଟା ଜାରି ରଖିଛି। ଆପଣ ଏ ଚିତ୍ର ଦେଖିପାରୁଥିବା, ଆମେ ଦେଖାଉଛୁ କେବଳ ପୋଲିସ, ଯୁଆଡ଼େ ଦେଖିବେ ପୋଲିସ ଏବଂ ଲୋକ। ମୋ ବସ୍ର ଅଧିକାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ତଥାପି ଚେଷ୍ଟା କରୁଛୁ ଯେ କିଛି ଅଛନ୍ତି।
କର୍ମଜୀବୀ ମାନେ ଅଛନ୍ତି, ଯେଉଁମାନେ କି ଏଠାକୁ ଆସିଛନ୍ତି। ଧୀରେ ଧୀରେ ସେମାନେ ଗୋଟିଏ ଗୋଟିଏ ଗାଡ଼ି, ଆପଣ ଦେଖୁଥିବେ, ଇଏ ଚିତ୍ର ଦେଖାଉଛୁ, ଗୋଟେ ଗୋଟେ ଗାଡ଼ି, ଯେହେତୁ ହଜାର ହଜାର ସଂଖ୍ୟାରେ ଗାଡ଼ି ଜାମ୍ ହୋଇକି ରହିଥିଲା, ଏଠି ଗୋଟେ ଗୋଟେ କରି ଗାଡ଼ି ଛାଡ଼ି ଦିଆଯାଉଛି। କାରଣ ଯେଉଁଭଳି ଭାବରେ ଅଫିସିଆଲି ଟାଇମ୍ ଲୋକ ଫସିଛନ୍ତି, ତେଣୁକରି ଇଏ ବଡ଼ ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁକି ଲୋକଙ୍କୁ ବୁଝେଇବା ଏବଂ ତାଙ୍କର ଡିମାଣ୍ଡ ଶୁଣିବା ସହିତ ଯେଉଁ ଲୋକ ଫସିଛନ୍ତି ଟ୍ରାଫିକରେ ତାଙ୍କୁ ମଧ୍ୟ ଏଠୁ ବାହାର କରିବା ଏ ବଡ଼ ପ୍ରଶ୍ନ। ଏବଂ ତାକୁ ପୁଣି ଧୀରେ ଧୀରେ ଗୋଟିଏ ଗୋଟିଏ କରି ଗାଡ଼ି ଛାଡ଼ି ଦିଆଯାଉଛି। ଗୋଟେ ସାଇଡ୍, ଆଟଲିଷ୍ଟ ଗୋଟେ ସାଇଡ୍ ପଟର ଗାଡ଼ିକୁ ଛାଡ଼ିବା ପାଇଁକି ଯାହା ଇଏ ବର୍ତ୍ତମାନ ସୂଚନା, ଏବଂ ତେଣୁକରିକା ଇଏ ଏକ୍ଜିକ୍ୟୁଟ୍ କରାଯାଉଛି ପୋଲିସ ପକ୍ଷରୁ। ଗୋଟେ ପଟ ସାଇଡ୍ର ଗାଡ଼ି ବର୍ତ୍ତମାନ ଛଡ଼ା ହେଇଛି, କିନ୍ତୁ ଅନ୍ୟପଟେ ଯେହେତୁ ଘଟଣା ବନ୍ଦ ହୋଇନାହିଁ, ଜାରି ରହିଛି। ଆମେ କଥା ହେବା, ପ୍ରଭାତ ସାର୍ ଅଛନ୍ତି। ଆଜ୍ଞା, ଇଏ ଘଟଣା ମୋ ବସ୍ର, ଆପଣ ମଧ୍ୟ ଭୁବନେଶ୍ୱର ପୁରୁଣା, କେମିତି ଦେଖୁଛନ୍ତି ଘଟଣା, କ'ଣ ଏହାର ନିଷ୍କର୍ଷ?
କ୍ରୁଟ୍ ପରିଚାଳନାଧୀନ ଏଇ ବସ୍ର ଗତି ଏଇଭଳି ଏକ ବ୍ୟସ୍ତବହୁଳ ରାସ୍ତାରେ ଅତ୍ୟନ୍ତ ଭୟଙ୍କର ହେଉଛି, ଯାହାଫଳରେ ବାରମ୍ବାର ଧନ ଜୀବନ ହାନି ଘଟୁଛି। ତାର ଏଇ ମାସେ 2 ମାସ ଭିତରେ ରଘୁନାଥପୁର ନନ୍ଦନକାନନ ରୋଡ଼ରେ ଏତେ ବ୍ୟାପକ ଭାବରେ ଜନଜୀବନ ହାନି ହେଲାଣି ଏଇ ମୋ ବସ୍ର ଦୁର୍ଘଟଣାରେ। କ୍ରୁଟ୍ କର୍ତ୍ତୃପକ୍ଷ ବା ସ୍ଥାନୀୟ ପୋଲିସ ଏ ବାବଦରେ ଆଖି ବୁଜି ଦେଉଛନ୍ତି, ଯାହାଫଳରେ ଆଜି ମଧ୍ୟ ଗୋଟେ ନିରୀହ ଗରିବ ଅସହାୟ କର୍ମଚାରୀର ଝିଅ ତାର ପ୍ରାଣ ଯାଇଛି। ତେଣୁ ଆମେ ଆପଣ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, କ୍ରୁଟ୍ କର୍ତ୍ତୃପକ୍ଷକୁ ଅନୁରୋଧ କରିବୁ ଯେ ଏଠାରେ ଗତି ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ। ଛକମାନଙ୍କରେ ମୋ ବସ୍ର ଡ୍ରାଇଭରମାନେ କେମିତି ଗାଡ଼ି ଚଲାଉଛନ୍ତି ତାଙ୍କୁ ନିରୀକ୍ଷା କରାଯାଉ ଏବଂ ଏମାନେ ଡ୍ରାଇଭିଂ ଲାଇସେନ୍ସ ଯେଉଁମାନେ ପାଇଛନ୍ତି, ଶୁଣାହେଉଛି ଅନେକ ଅଟୋ ଡ୍ରାଇଭର ବି ଏ ଗାଡ଼ି ଚଲାଉଛନ୍ତି, ଅନେକ ଟ୍ରାକ୍ଟର ଡ୍ରାଇଭର ବି ଏ ଗାଡ଼ି ଚଲାଉଛନ୍ତି। ଯଦି ପୋଖତ ଡ୍ରାଇଭର ଗୋଟିଏ ବ୍ୟସ୍ତବହୁଳ ରାସ୍ତାରେ ଗାଡ଼ି ନ ଚଳେଇବେ, ଆହୁରି ଧନ ଜୀବନ ହାନି ହେବ, ଏମାନଙ୍କ ଉପରେ ନିୟନ୍ତ୍ରଣ ରହିବ।
ଭାବରେ ଆହୁରି ଧନ ଜୀବନ ହାନି ହେବ ଯଦି କୌଣସି କଡ଼ା
ଯାହା ପ୍ରତିକ୍ରିୟା ଦିଆଯାଉଥିଲା ଇଏ ନିଶ୍ଚିତ ଭାବରେ ପୁରାପୁରି ଠିକ୍। କ୍ରୁଟ୍ କର୍ତ୍ତୃପକ୍ଷ ବର୍ତ୍ତମାନ ଚୁପ୍ କାହିଁକି? କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ବା ସ୍ଥାୟୀ ପ୍ରତିକାର ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଉ ନାହିଁ, କୌଣସି ଦୃଢ଼ ଆକ୍ସନ ନିଆଯାଉ ନାହିଁ ମୋ ବସ୍ର ଗାଡ଼ି ଚାଳନା ଉପରେ, ଡ୍ରାଇଭରଙ୍କ ମନମାନି ଉପରେ? ଖବର ଉପରେ ନଜର ରଖନ୍ତୁ ସୁନୀଲ। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ସହଯୋଗୀ ରହିଥିଲେ, ଯେ ପୁରା ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।